ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ହକି ପ୍ରତି ବୀରେନ୍ଦ୍ରଙ୍କ ଅବଦାନ ପାଇଁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଶନ୍ଧି ଧରି ଭାରତୀୟ ହକିର ମୁଖ୍ୟ ଅଙ୍ଗ ଥିଲେ ବୀରେନ୍ଦ୍ର ଲାକ୍ରା। ଅଲିମ୍ପିକ୍ସ ପର୍ଯ୍ୟନ୍ତ ତାଙ୍କର ସଂଘର୍ଷପୂର୍ଣ୍ଣ ଯାତ୍ରା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ବର୍ତ୍ତମାନ ସେ ଅବସର ନେଇସାରିଛନ୍ତି। ତେବେ ତାଙ୍କ ଭବିଷ୍ୟତର ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ ହକି ପ୍ରତି ଯୋଡ଼ି ରହିବା ସହ ଯୁବ ଖେଳାଳିଙ୍କୁ ଉତ୍ସାହିତ କରି ଚାଲିଥିବେ ବୋଲି ଆଶା ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ ଲାକ୍ରା ଧନ୍ୟବାଦ ଜଣାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଖେଳାଳିଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କଠାରୁ ଏଭଳି ସ୍ୱୀକୃତି ମିଳେ, ଖୁସି ଲାଗେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବୀରେନ୍ଦ୍ର ଲାକ୍ରା। ହକିକୁ ନେଇ ଦେଶ ପାଇଁ କିଛି କରିଛୁ ବୋଲି ଅନୁଭବ ହେଉଥିବା ନେଇ କହିଛନ୍ତି ଲାକ୍ରା। ହକି ପ୍ରତି ବୀରେନ୍ଦ୍ର ଲାକ୍ରାଙ୍କ ଅବଦାନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ସୁନ୍ଦର ଭବିଷ୍ୟତ କାମନା କରିଛନ୍ତି।